ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଜଣେ ଭକ୍ତଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିର ସହ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅନୁଭୂତିଟି ହେଉଛି ଭଦ୍ରକର ଅମୀୟ ଭାନୁ ଧଳଙ୍କର ଅନୁଭୂତି। ତ ନିଶ୍ଚୟ କହିବି, ତା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଅନୁଭୂତିଟି ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟିଏ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ହୃଦୟସ୍ପର୍ଶୀ ଅନୁଭୂତିଟି। ଅମୀୟ ବାବୁଙ୍କର ବୋଉଙ୍କର ଦେହାନ୍ତ ଘଟି ହେଇଥାଏ। ବୋଉ ତାଙ୍କର ଇହଧାମ ତ୍ୟାଗ କରିଥାନ୍ତି। ଅମୀୟ ବାବୁ କୁହନ୍ତି, ବାପା ତାଙ୍କର ବାହୁଡ଼ା, ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦିନ ଆଉ ବୋଉ ତାଙ୍କର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଦେହତ୍ୟାଗ କରିଥିଲେ ବୋଲି। ଦୁହେଁ ବହୁତ ପୁଣ୍ୟ ଆତ୍ମା ଥିଲେ, ତେଣୁକରି ତ ଏତେ ଭଲ ଦିନରେ ସେମାନେ ସ୍ୱସ୍ଥାନକୁ ଗମନ କରିଥିଲେ। ଅମୀୟ ବାବୁ କିନ୍ତୁ ଭାରି ଅଭାଗା ପୁଅଟିଏ ଥିଲେ। ନା ବାପା ନା ମା, ଦୁହିଁଙ୍କର ଶେଷ ସମୟରେ ସେ ପାଖରେ ନଥିଲେ କି ଟିକେ ଶେଷ ଦର୍ଶନ ବି ପାଇପାରିନଥିଲେ। ଯେଉଁଦିନ ତାଙ୍କ ବୋଉଙ୍କର ପଞ୍ଚମ ଦିନ ଥାଏ ମୃତ୍ୟୁର, ସେଇଦିନ ଅମୀୟ ବାବୁ ଭୁବନେଶ୍ୱରରୁ ଗାଁକୁ ବସ୍ ଯୋଗେ ଯାତ୍ରା କରୁଥାନ୍ତି। ବସ୍ରେ ବହୁତ ଭିଡ଼ ହୋଇଥାଏ, ପ୍ରବଳ ଭିଡ଼ ହୋଇଥାଏ, ତେଣୁକରି ଛିଡ଼ା ହେଇକି ଯାତ୍ରା କରୁଥାନ୍ତି ଅମୀୟ ବାବୁ। ମନେ ପଡ଼ିଯାଉଥାଏ ସବୁ ପିଲାବେଳର କଥା। ମନଟି ଭାରି ଦୁଃଖ ଥାଏ। ମାଆଙ୍କୁ ହରାଇଲା ପରେ ପୁଅର ଅବସ୍ଥା ଯେ, ମାନସିକ ସ୍ଥିତି ଯେ କ'ଣ ଥିବ, ସେ କଥା ତ ସହଜରେ ଅନୁମେୟ। ଅମୀୟ ବାବୁଙ୍କୁ ମିଶାଇକରି ତାଙ୍କର ଚାରି ଭାଇ ଭଉଣୀ ଥାଆନ୍ତି। ଅମୀୟ ବାବୁ କୁହନ୍ତି, ତାଙ୍କ ବାପା ମା ବହୁତ ଦୁଃଖ କଷ୍ଟ କରିକି ତାଙ୍କୁ ମଣିଷ କରିକି ସମାଜରେ ଛିଡ଼ା କରାଇଥିଲେ, କିନ୍ତୁ ଯେତେବେଳେ ପିଲାମାନଙ୍କ କାନ୍ଧରେ ହାତ ପକାଇକିରି ଚାଲିବାର ସମୟ ଆସିଲା, ସେତେବେଳେ ହିଁ ସେ ପର କରିକି ଚାଲି ଯାଇଥାନ୍ତି। ଦୁନିଆର ସବୁ ବାପା ମା ସେଇଭଳିଆ, କେବେ ଚାହାନ୍ତି ନାହିଁ ଯେ ପିଲାଙ୍କ ଉପରେ ସେ ବୋଝ ହେବେ ବୋଲି, ପିଲାଟି ତାଙ୍କ ପାଇଁ କଷ୍ଟ ପାଉ ବୋଲି। ତେଣୁକରି ତ ଭଗବାନଙ୍କ ଠାରୁ ବି ଉଚ୍ଚ ସ୍ଥାନ ବାପା ମାଆଙ୍କୁ ଦିଆଯାଇଛି। ସମସ୍ତ କଥା ମନେ ପକାଇକି ଯାଉଥାନ୍ତି। ତାଙ୍କ ପାଖରେ ଜଣେ କୃଷ୍ଣବର୍ଣ୍ଣର, ଜଣେ କଳା ବର୍ଣ୍ଣର ଭଦ୍ର ବ୍ୟକ୍ତି ଜଣେ ଛିଡ଼ା ହେଇଥାନ୍ତି। ସେ ବି ଯାତ୍ରା କରୁଥାନ୍ତି। ହଠାତ୍ ସେଠୁ ଅମୀୟ ବାବୁଙ୍କୁ ସେ ପଚାରୁଥାନ୍ତି, ବାପରେ, ତୋର ମନରେ କ'ଣ ଦୁଃଖ ଅଛି କି? କ'ଣ ଯନ୍ତ୍ରଣା ଅଛି? କ'ଣ ହେଇଛି? ସେଇଠୁ ଅମୀୟ ବାବୁ ତ ଦୁଃଖରେ ବହୁତ ମ୍ରିୟମାଣ ହେଇପଡ଼ିଥାନ୍ତି ବୋଉଙ୍କୁ ହରେଇକି। ତଥାପି ବି ଜଣେ ଅପରିଚିତ ଲୋକକୁ ସେ ବାଣ୍ଟିବା ପାଇଁ ଚାହିଁନଥାନ୍ତି ତାଙ୍କ ଦୁଃଖ। ତେଣୁକରି କଥାଟିକୁ ଆଡ଼େଇ ଦେଇକି କହୁଥାନ୍ତି ଯେ ନା ନା, ସେମିତି କିଛି ନୁହଁ। କିଛି ସମୟ ନୀରବ ରହିଯାଇଥାନ୍ତି ସେ ଭଦ୍ର ବ୍ୟକ୍ତି ଜଣକ। ପୁଣି ଥରେ ପଚାରିଥାନ୍ତି, କିଛି ତ ଗୋଟେ ନିଶ୍ଚୟ ହେଇଛି। ଠିକ୍ ଅଛି, ମୋତେ ଯଦି ନ କହୁଛୁ ନ କହ, କିନ୍ତୁ ମୁଁ ଗୋଟେ କଥାଟେ କହିବି, ରଖିବୁ? ଅମୀୟ ବାବୁ କିଛି କହିବା ପୂର୍ବରୁ ପୁନଶ୍ଚ ସେ ଭଦ୍ର ବ୍ୟକ୍ତି ଜଣକ କହିଥାନ୍ତି, ତୋ ମନରେ ଯାହା ବି ଦୁଃଖ ଯନ୍ତ୍ରଣା ଥାଉ ନା କାହିଁକି, ତୁ ଯଦି ଲୋକଙ୍କୁ ମହାପ୍ରସାଦ ସେବନ କରେଇବୁ, ନିଶ୍ଚୟ ସବୁ ଲାଘବ ହେଇଯିବ ଦୁଃଖ। ମନ୍ଦ ମନ୍ଦ ହସୁଥାନ୍ତି ସେ ଭଦ୍ର ବ୍ୟକ୍ତି ଜଣକ। ଅମୀୟ ବାବୁ କୁହନ୍ତି, ହସ ତାଙ୍କର ଭାରି ମନଲୋଭା ଥାଏ। ହସି ହସି କହୁଥାନ୍ତି, ତୋ ଦୁଃଖର ଏକମାତ୍ର ନିରାକରଣ ମହାପ୍ରସାଦ ହିଁ କରେଇ ପାରିବ। ଅମୀୟ ବାବୁ କିଛି ବୁଝିପାରୁନଥାନ୍ତି ଯେ ସେ ଭଦ୍ର ବ୍ୟକ୍ତି ଜଣକ ହଠାତ୍ ତାଙ୍କୁ କାହିଁକି ଏମିତି କହୁଥାନ୍ତି। ସେଠୁ କିଛି ସମୟ ପରେ ସେ ଭଦ୍ର ବ୍ୟକ୍ତି ଜଣକ ସେଠୁ ସେ ବସ୍ କଣ୍ଡକ୍ଟରକୁ କହୁଥାନ୍ତି ଯେ ଗାଡ଼ି ଟିକେ, ବସ୍ ଟିକେ ଅଟକାଅ, ସେ ସେଠୁ ଓହ୍ଲେଇବେ ବୋଲି। ଯେହେତୁ ଗୋଟେ ବର୍ଷା ରାତି ଥାଏ ଆଉ ସେଇଟା ଗୋଟେ ନିଛାଟିଆ ଜାଗା ବି ଥାଏ, କଣ୍ଡକ୍ଟର ଜଣକ କହୁଥାନ୍ତି, ଆଜ୍ଞା, ଏଠି କାହିଁକି ଓହ୍ଲେଇବେ? ଏଠି ତ ନିଛାଟିଆ ଜାଗା, ନା ଦୋକାନ ଅଛି, ନା ଘରଦ୍ୱାର ଅଛି, ନା ଯାତ୍ରୀଙ୍କର ରହଣୀସ୍ଥଳ ଅଛି, ଏଠି କାହିଁକି ଆପଣ ଓହ୍ଲେଇବେ ବର୍ଷା ରାତିଟାରେ? କିନ୍ତୁ ସେ ଭଦ୍ର ବ୍ୟକ୍ତି ଜଣକ ଜିଦ୍ କରିକିରି ସେଇଠି ହିଁ ଓହ୍ଲେଇ ପଡ଼ିଥାନ୍ତି। ଅମୀୟ ବାବୁଙ୍କୁ ସେଦିନ ଅନୁଭବ ହୋଇଥାଏ ଯେମିତି ତାଙ୍କୁ ସେଇ କଥା ତକ କହିବା ପାଇଁ ହିଁ ସେ ବସ୍ରେ ଚଢ଼ିଥିଲେ ଆଉ କହିକି ଓହ୍ଲେଇ ଗଲେ। ଘରେ ଯାଇକି ପହଞ୍ଚିଥାନ୍ତି, ଗାଁରେ ଯାଇକି ପହଞ୍ଚିଥାନ୍ତି ଆଉ ତାଙ୍କ ବଡ଼ ଭାଇଙ୍କୁ ସମସ୍ତ ଘଟଣା କହିଥାନ୍ତି ଯାହା ବସ୍ରେ ଘଟିଥାଏ। ବଡ଼ ଭାଇ ସବୁ ଶୁଣିକିରି ଟିକେ ସମୟ ଚିନ୍ତା କରିଥାନ୍ତି ଆଉ କହୁଥାନ୍ତି, ଆମ ବୋଉର 11 ଦିନ ଦିନ ବ୍ରାହ୍ମଣଙ୍କୁ, ଅତିଥି ଅଭ୍ୟାଗତଙ୍କୁ ଯଦି ଆମେ ମହାପ୍ରସାଦ ସେବନ କରାନ୍ତେ, କେମିତି ହୁଅନ୍ତା? କଥାଟି ଶୁଣିକିରି ଅମୀୟ ବାବୁଙ୍କର ଯିଏ ସାନ ଭାଇ କହୁଥାନ୍ତି, ବହୁତ ଭଲ ପ୍ରସ୍ତାବ ଭାଇ, ଭାଗ୍ୟରେ ଥିଲେ ତ ମହାପ୍ରସାଦ ସେବନ କରାଇବା ମିଳେ, ଆଉ ଆମ ବୋଉର ଆତ୍ମା ବି ସଦ୍ଗତି ପାଇଯିବ ଯଦି ମହାପ୍ରସାଦ ସେବନ କରାହୁଏ। କିନ୍ତୁ ପୁରୀରୁ ଗାଁକୁ ଠିକ୍ ସମୟରେ ମହାପ୍ରସାଦ ଆସିକିରି ପହଞ୍ଚି ପାରିବ ତ? କାହିଁକିନା ଗାଁ ଠାରୁ ପୁରୀ ତାଙ୍କର 2 ଘଣ୍ଟାର ବାଟ। ଯଦି ଦିନ 2ଟା ବେଳେ ମହାପ୍ରସାଦ ବାହାରେ, ତେବେ ଯାଇକି ଠିକ୍ ସମୟରେ ଆସିକି ଗାଁରେ ମହାପ୍ରସାଦ ପହଞ୍ଚି ପାରିବ। ପୁଣି ବ୍ରାହ୍ମଣମାନେ ସନ୍ଧ୍ୟା ପୂର୍ବରୁ ମହାପ୍ରସାଦ ସେବନ କରିବେ, ବ୍ରାହ୍ମଣ ଭୋଜନ କରିବେ। ସନ୍ଧ୍ୟା ପରେ ସେମାନେ ଆଉ ବ୍ରାହ୍ମଣ ଭୋଜନ ନ କରି ଫେରିଯିବେ। ଆଉ ବ୍ରାହ୍ମଣ ଭୋଜନ ବିନା ମହାପ୍ରସାଦ ସେବନ ତ ସମ୍ଭବ ହିଁ ନୁହଁ। ତେଣୁକରି ନିଷ୍ପତ୍ତି ନିଆଯାଇଥାଏ ଯେ ବ୍ରାହ୍ମଣମାନଙ୍କ ଠାରୁ ହିଁ ପରାମର୍ଶ ନିଆଯିବ। ଗାଁରେ ଯିଏ ବ୍ରାହ୍ମଣ ମୁଖିଆ, ତାଙ୍କୁ ପଚରା ଯାଇଥାଏ। ସେ ସେଠୁ ଖୁସି ହେଇ କହିଥାନ୍ତି, ହଁ, ମହାପ୍ରସାଦ ସେବନ ପାଇଁ ବା କିଏ ମନା କରିବ, ସେ ତ ଭାଗ୍ୟରେ ଥିଲେ ଜୁଟେ। କିନ୍ତୁ ଏଇ ସମୟ ଯେଉଁ ସମୟ ପାଇଁ ହିଁ, ଠିକ୍ ସମୟରେ ପହଞ୍ଚି ପାରିବା ନ ପାଇଁ ହିଁ ଗାଁରେ ଆଜି ପର୍ଯ୍ୟନ୍ତ କେହି ବି ମହାପ୍ରସାଦ ସେବନ କରିବା ପାଇଁ ସାହସ କରିନାହାନ୍ତି କି ଚିନ୍ତା ବି କରିନାହାନ୍ତି। ଆପଣମାନେ ଯେହେତୁ ଗୋଟେ ଏତେ ବଡ଼ କାମଟେ କରିବା ପାଇଁ ଗୋଟେ ଚିନ୍ତା କରିଛନ୍ତି, ଗୋଟେ ମାନସିକ କରିଛନ୍ତି, ତେଣୁକରି ଆମେ ନିଶ୍ଚୟ ସହଯୋଗ କରିବୁ।
ଟିକେ ବିଳମ୍ବ ହେଲେ ବି ଆମେ ଅପେକ୍ଷା କରିବୁ, କିନ୍ତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବୁ, ତାପରେ ଆଉ ଅପେକ୍ଷା କରିପାରିବୁନି। ଯାହା ହଉ, ବ୍ରାହ୍ମଣମାନେ ଯେତେବେଳେ ସହଯୋଗ କରିବେ ବୋଲି କଥା ଦେଇଥାନ୍ତି, ତେଣୁକରି ଅତିଥି ଅଭ୍ୟାଗତଙ୍କୁ ମିଶେଇକି 600 ଜଣଙ୍କ ପାଇଁ ବରାଦ ଦିଆଯାଇଥାଏ ମହାପ୍ରସାଦ। ଯେଉଁଦିନ ବୋଉଙ୍କର 11 ଦିନ ଥାଏ, ସମସ୍ତେ ସମସ୍ତ କାମ ସାରିକିରି ମନ ଭିତରେ ଗୋଟେ ଶଙ୍କା ଥାଏ, କେମିତି ଭଲରେ ଭଲରେ ଆଜିର ଦିନଟା କଟିବ, ସମସ୍ତେ ସେଇ ଚିନ୍ତାରେ ଥାଆନ୍ତି। ସେଇଠୁ ଅମୀୟ ବାବୁଙ୍କର ଯିଏ ସାନ ଭାଇ ତାଙ୍କ ପୁଅକୁ ଧରିକି ଦୁଇ ଜଣ ଯାକ, ଭାଇ ଆଉ ପୁତୁରା ଦୁଇ ଜଣ ଯାକ ବାହାରି ପଡ଼ିଥାନ୍ତି। ଗୋଟେ 108 ବଡ଼ ଟ୍ରକ୍ଟେ ଧରିକି ବାହାରିଥାନ୍ତି ପୁରୀ ଅଭିମୁଖେ। ଯେହେତୁ ଯେଉଁ ସମୟରେ ଅନୁଭୂତିଟିଏ, ସେଇ ସମୟରେ ଅନୁଭୂତିଟି ଯେହେତୁ ବହୁ ବର୍ଷ ପୂର୍ବରୁ, ସେତେବେଳେ ମୋବାଇଲ ଫୋନ୍ର ଏତେ ବ୍ୟବସ୍ଥା ନଥିଲା। ତେଣୁକରି ଭାଇଙ୍କୁ ତାଙ୍କର କୁହାଯାଇଥାଏ ଯେ ଟେଲିଫୋନ୍ ବୁଥରୁ ହିଁ ଫୋନ୍ କରିକି ସମସ୍ତ ଖବର ଦେବା ପାଇଁ ବୋଲି। ଭାଇ ତାଙ୍କର ପୁରୀ ଅଭିମୁଖେ ବାହାରିଥାନ୍ତି। ଘରେ ଯେଉଁମାନେ ଥାଆନ୍ତି ସବୁ କାର୍ଯ୍ୟ ସାରିକିରି କେବଳ ଅପେକ୍ଷାରେ ଥାଆନ୍ତି ମହାପ୍ରସାଦର। ଆଉ କେବଳ ମନେ ମନେ ସମସ୍ତେ ସେ ପ୍ରଭୁଙ୍କୁ ହିଁ କରୁଣା, ପ୍ରଭୁଙ୍କୁ ହିଁ ପ୍ରାର୍ଥନା କରୁଥାନ୍ତି ଯେ ପ୍ରଭୁ କେମିତି ଆଜି କୃପା କର, କେମିତି ଭଲରେ ଭଲରେ ଆଜିର ଦିନଟି କଟୁ, ସମସ୍ତେ କେମିତି ଭଲରେ ଭଲରେ ମହାପ୍ରସାଦ ସେବନ କରିକି ଫେରନ୍ତୁ, ଆମ ବୋଉର ଆତ୍ମାର ସଦ୍ଗତି ହଉ। ଭାଇ ତାଙ୍କର ଯାଇକି ଅପେକ୍ଷା କରିଥାନ୍ତି। ଦିନ 2ଟା, 2ଟାରୁ 3ଟା, 3ଟାରୁ 4ଟା ବିତି ଯାଇଥାଏ, ତଥାପି ବି ସେଦିନ ଶ୍ରୀମନ୍ଦିରରେ ମହାପ୍ରସାଦ ବାହାରି ନଥାଏ। ଯେହେତୁ ଗୋଟେ କିଛି ବିଭ୍ରାଟ ଘଟିଥାଏ ମନ୍ଦିରରେ, ତେଣୁକରି ମହାପ୍ରସାଦ ବାହାରିବାରେ ବିଳମ୍ବ ହେଉଥାଏ। ଭାଇ ତାଙ୍କର ଭାରି ବ୍ୟସ୍ତ ହେଉଥାନ୍ତି। ଏପଟେ ପୁଣି ଘରେ ସେତେବେଳକୁ 3ଟା ବେଳକୁ ଆସିକି ବ୍ରାହ୍ମଣମାନେ ପହଞ୍ଚିକି ତାଙ୍କର ଆନୁଷଙ୍ଗିକ କାର୍ଯ୍ୟ ସାରିକି ମହାପ୍ରସାଦ ପାଇଁ ଅପେକ୍ଷା କରିଥାନ୍ତି। ବେଶୀ ବିଳମ୍ବ ହେବାରୁ ସେମାନେ ବି ରାଗିକି ବିରକ୍ତି ହେଇକି ସେଠୁ କହୁଥାନ୍ତି, ଚାଲ ଚାଲ ଭାଇମାନେ ଉଠ, ଏଠି ଗୋଟେ କି ପାଲା ଚାଲିଛି, ସେତେବେଳଠୁ ଆସିକି 2 ଘଣ୍ଟା ହେଲାଣି ଆମେ ଅପେକ୍ଷା କରୁଛୁ ଭୋଜନ ପାଇଁକା, ଆଉ ଅପେକ୍ଷା କରିହେବନି କହିକି ଯିବା ପାଇଁ ଉଦ୍ୟତ ହେଉଥାନ୍ତି। ଅମୀୟ ବାବୁଙ୍କର ଯିଏ ବଡ଼ ଭାଇ, ଘରର ମୁରବୀ, ବ୍ରାହ୍ମଣମାନଙ୍କ ପାଦ ତଳେ ଲମ୍ବ ହେଇକି ପଡ଼ିଯାଇଥାନ୍ତି, କ୍ଷମା ପ୍ରାର୍ଥନା କରୁଥାନ୍ତି, ଗୋସେଇମାନେ କ୍ଷମା କର, ଆମେ ଜାଣିଛୁ ଆପଣମାନଙ୍କୁ ଆମେ ଅପେକ୍ଷା କରେଇକି ଅକ୍ଷମଣୀୟ ଅପରାଧ କରିଛୁ ସତ, କିନ୍ତୁ ଆପଣଙ୍କ ଠାରୁ ପଚାରିକି ତ ହିଁ ସବୁ ବ୍ୟବସ୍ଥା କରିଥିଲୁ। ଭାଇ ମୋର ନିଶ୍ଚୟ ଆସୁଥିବ, ବାଟରେ ଥିବ, ଆଉ ଟିକିଏ ସମୟ ଅପେକ୍ଷା କରିଯାଅ। ଘରର ଅବସ୍ଥା ଏପଟେ ଏମିତି, ସେପଟେ ପୁଣି ମନ୍ଦିରରେ ଯେଉଁ ଭାଇ ଅପେକ୍ଷା କରିଥାନ୍ତି, ମହାପ୍ରସାଦ ବାହାରିବାର ବିଳମ୍ବ ଦେଖିକି ସେ ସିଂହଦ୍ୱାର ନିକଟରେ ଆସି କେବଳ ଭୋ ଭୋ ହେଇକରି କାନ୍ଦୁଥାନ୍ତି। ନୀଳଚକ୍ର ନେତକୁ ଅନେଇକି ପ୍ରଭୁଙ୍କୁ କହୁଥାନ୍ତି, କାଳିଆରେ ତୁ ଏ କ'ଣ କଲୁ, କେଉଁ ପରିସ୍ଥିତିରେ ଆଣିକିରି ପକେଇଦେଲୁ? ଆଜି ଯଦି ବ୍ରାହ୍ମଣମାନେ ବିନା ଭୋଜନରେ ଅତୃପ୍ତ ହେଇ ଫେରିଯିବେ, ମୋ ବୋଉର ଆତ୍ମାର ସଦ୍ଗତି ହେବନି। ପ୍ରଭୁ, କେଉଁ ଭଳିଆ ପରିସ୍ଥିତିରେ ମୋତେ ପକେଇଲ ପ୍ରଭୁ ଆଣିକି? ଆମେ କ'ଣ ଏମିତି କୁଳାଙ୍ଗାର ପୁଅ, ବୋଉ ପାଇଁ ଏତିକି ବି କରିପାରିବୁନି? ଠିକ୍ ସେଇ ସମୟରେ ଜଣେ କଳା ବର୍ଣ୍ଣର ଭଦ୍ର ବ୍ୟକ୍ତି ଦୌଡ଼ି ଦୌଡ଼ିକି ଆସି ସିଂହଦ୍ୱାର ନିକଟରେ ପହଞ୍ଚିଲେ ତାଙ୍କ ଭାଇଙ୍କ ପାଖରେ, କହୁଥାନ୍ତି, ଏଠି ବସିକି କ'ଣ କରୁଛ, କ'ଣ କାନ୍ଦି ଚାଲିଛ? ସିଆଡ଼େ ପରା ତୁମକୁ ଅପେକ୍ଷା କରାଯାଇଛି ଗାଡ଼ି ପାଖରେ, ମହାପ୍ରସାଦ ବୋଝା ସରିଲାଣି, ତୁମେ ଗଲେ ଯାଇକି ଗାଡ଼ି ନେଇକି ସେମାନେ ଯିବେ। କେତେ ଲୋକ ସେଠି ଅପେକ୍ଷା କରିଛନ୍ତି ମହାପ୍ରସାଦ ପାଇବେ ବୋଲିକା। ତୁମ ବୋଉ ପରା ପାଖେ ପାଖେ ରହିକିରି ସବୁ ବ୍ୟବସ୍ଥା କରିଦେଲେ, ତୁମେ ଜଲ୍ଦି ଚାଲ। ଏକଥା ଶୁଣିକିରି ଅମୀୟ ବାବୁଙ୍କର ଭାଇ ପୁରା ହତଚକିତ ହୋଇଯାଇଥାନ୍ତି, ପଚାରୁଥାନ୍ତି, ଆପଣ କିଏ? ମୋ ବୋଉ ପାଖେ ପାଖେ ରହିକି ସବୁ ବ୍ୟବସ୍ଥା କରିଦେଲା, ମୋ ବୋଉ ଏଠିକି କେମିତି ଆସିଲା, ମୋତେ ଆପଣ କେମିତି ଚିହ୍ନିଲେ? ସେଠୁ ସେ ଭଦ୍ର ବ୍ୟକ୍ତି ଜଣକ ବିରକ୍ତ ହେଇକି କହୁଥାନ୍ତି, ଏସବୁ କଥା ପାଇଁ କ'ଣ ଏଇନା ସମୟ ଅଛି? ଜଲ୍ଦି ଗାଡ଼ି ପାଖକୁ ଯାଅ, ତୁମକୁ ପରା ଅପେକ୍ଷା କରାଯାଇଛି, ତୁମେ ଗଲେ ପରା କେତେ ଲୋକ ମହାପ୍ରସାଦ ପାଇବେ। ଦୌଡ଼ି ଯାଇଥାନ୍ତି ଭାଇ ତାଙ୍କର ଗାଡ଼ି ପାଖକୁ। ଗାଡ଼ି ପାଖକୁ ଯାଇକି ଯାହା ଦେଖିଥାନ୍ତି ହତଚକିତ ହେଇକି ରହିଯାଇଥାନ୍ତି। ଗାଡ଼ିରେ ସେତେବେଳକୁ ମହାପ୍ରସାଦ ବୋଝା ସରିଥାଏ। ପୁଅ ତାଙ୍କର କହୁଥାଏ, ତୁମେ କୁଆଡ଼େ ଯାଇଥିଲ, ଆମେ ବା ଅପେକ୍ଷା କରିଥିଲୁ। ଅମୀୟ ବାବୁଙ୍କ ଭାଇ କହୁଥାନ୍ତି ଯେ ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଯାଇ ବାହାରକୁ ଯାଇଛି, ଏତେ ଜଲ୍ଦି କେମିତି ମହାପ୍ରସାଦ ଲଦା ସରିଗଲା ଗାଡ଼ିରେ? ପୁଅ ତାଙ୍କର କହୁଥାଏ, ହଁ, 15-20 ଜଣ ଲୋକ ହଠାତ୍ ମହାପ୍ରସାଦ ନେଇକରି ପହଞ୍ଚିଲେ ଆଉ ସାଙ୍ଗେ ସାଙ୍ଗେ ମହାପ୍ରସାଦ ଗାଡ଼ିରେ ଲଦିଦେଲେ। ସେଠୁ ନନାଙ୍କୁ କେତେ ପଇସା ହିସାବ ହେଲା ବୋଲି ପଚାରୁଥାନ୍ତି ଅମୀୟ ବାବୁଙ୍କ ଭାଇ। ନନା ଜଣକ କହୁଥାନ୍ତି ଯେ ଜମା ତୁମେ ବ୍ୟସ୍ତ ହୁଅ ନାହିଁ, କାଲି ଆସିକି ପଇସା ଦେଇଦେବ, ଏବେ ତୁମେ ଗଲ ଗାଁକୁ ଗଲେ ପରା ଲୋକ ଅପେକ୍ଷା କରିଛନ୍ତି। ଅମୀୟ ବାବୁ ଲକ୍ଷ୍ୟ କରୁଥାନ୍ତି ସେ ନନାଙ୍କ ପାଖରେ ସେଇ ଯେଉଁ କଳା ବର୍ଣ୍ଣର ଭଦ୍ର ବ୍ୟକ୍ତି ଜଣକ ଛିଡ଼ା ହେଇକିରି ମନ୍ଦ ମନ୍ଦ ହସୁଥାନ୍ତି। ଅମୀୟ ବାବୁଙ୍କୁ ଯେମିତି ଗୋଟେ କିଏ ଦୈବୀ ଶକ୍ତି ହିଁ ଟାଣି ନେଇକି ସେଦିନ ଗାଡ଼ିରେ ବସେଇ ଦେଇଥାଏ। ଗାଡ଼ି ବି ଆଗକୁ ଗଡ଼ିଥାଏ। ସନ୍ଧ୍ୟା 5ଟାରେ ସେଠୁ ପୁରୀରୁ ଗାଡ଼ିଟି ବାହାରିଥାଏ ଆଉ 6ଟା ବେଳକୁ ଯାଇକି ପୁରୀରେ ପହଞ୍ଚି ଯାଇଥାଏ। ଯେଉଁଠି 2 ଘଣ୍ଟାର ବାଟ ଗୋଟେ ଘଣ୍ଟାରେ ଯାଇକି ଗାଡ଼ିଟି ପହଞ୍ଚିଥାଏ। ଅମୀୟ ବାବୁଙ୍କର ସାନ ଭାଇଙ୍କୁ ସେଦିନ ମନେ ହେଇଥାଏ ଯେମିତି ମଥୁରାରୁ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ବାସୁଦେବ ଗୋପପୁରକୁ ଆଣିକି ଆସୁଥିଲେ ବାଳୁତ କୃଷ୍ଣଙ୍କୁ, ଯେମିତି ତାଙ୍କର କୌଣସି ବାହ୍ୟ ଜ୍ଞାନ ନଥିଲା ସେଦିନ ରାତ୍ରିରେ, ସେଦିନ ଗାଡ଼ିରେ ବସିଥିବା ଲୋକଙ୍କର ବି କୌଣସି ଜ୍ଞାନ ନଥିଲା ଯେ ଗାଡ଼ିଟି କେମିତି ଚାଲୁଛି। ଡ୍ରାଇଭର କୁହେ, ଯେ ସିଏ ବି ଜାଣିନି, ସିଏ ବି କୁହେ ଯେ ମୁଁ ତ ଗାଡ଼ି ଚଲାଉନଥିଲି, ଗାଡ଼ିଟି ଯେମିତି ଗୋଟେ ଦୈବୀ ଶକ୍ତି ହିଁ ଦ୍ୱାରା ହିଁ ପୁରା ଉଡ଼େଇ ଉଡ଼େଇ ତାକୁ ନେଇକି ଯାଉଥିଲା, ମୁଁ କିଛି ବି ଜାଣିପାରୁନଥିଲି। ବାଟରେ ପୁଣି କୋଣାର୍କ ପାଖରେ ପୋଲିସ ମାନେ ଗାଡ଼ିକୁ ଅଟକେଇଥାନ୍ତି, କହୁଥାନ୍ତି କ'ଣ ନେଉଛ ବାହାର କର ଆମେ ଦେଖିବୁ। ଡ୍ରାଇଭର କହିଥାଏ ଯେ ଆମେ ମହାପ୍ରସାଦ ନେଉଛୁ, ତଥାପି ବି ପୋଲିସ ମାନେ ମାନିନଥାନ୍ତି, ଜିଦ୍ଦି କରିଥାନ୍ତି ଯେ ତୁମେ ଗାଡ଼ିକୁ ଖୋଲ ଆମେ ଦେଖିବୁ। ଠିକ୍ ସେଇ ସମୟରେ ପୁଣି ଆଉ ଗୋଟେ ପୋଲିସ ଗାଡ଼ି ଆସିକିରି ସେ ପୋଲିସମାନଙ୍କୁ ଡାକିକି ସେଠୁ ନେଇଯାଇଥାଏ। ପ୍ରଭୁଙ୍କର ଏକ ବିଚିତ୍ର ଲୀଳା ସତରେ। ସେଠୁ ଯେତେବେଳେ ବ୍ରାହ୍ମଣମାନେ ଘରୁ ବାହାରିବାକୁ ଉଦ୍ୟତ ହେଉଥାନ୍ତି, ଠିକ୍ ସେଇ ସମୟରେ ହିଁ ଗାଁ ଦାଣ୍ଡରେ ଶୁଭିଥାଏ ହରିବୋଲ, ହୁଳହୁଳି ଆଉ ଜୟ ଜଗନ୍ନାଥ କି ଜୟ ଧ୍ୱନି। ସମସ୍ତେ ନୀରବ ହେଇଯାଇଥାନ୍ତି, ବ୍ରାହ୍ମଣମାନେ ବି ଚୁପଚାପ ହେଇକି ବସି ପଡ଼ିଥାନ୍ତି। ଆଉ ଅମୀୟ ବାବୁ କୁହନ୍ତି, ସେଦିନ ଗାଁରେ ମହାପ୍ରସାଦ ପହଞ୍ଚିବାର ଦୃଶ୍ୟ କେବେ ବି ଭୁଲି ହେବନି। ଗାଁ ଦାଣ୍ଡ ହରିବୋଲ ହୁଳହୁଳିରେ ଫାଟି ପଡ଼ୁଥାଏ। ସମସ୍ତେ କଳା ଠାକୁରଙ୍କ ପାଦ ତଳେ ଦଣ୍ଡବତ ହେଇକି ପଡ଼ିଯାଇଥାନ୍ତି। ଯେମିତି ଲାଗୁଥାଏ ମହାପ୍ରସାଦ ନୁହଁ ତ ପ୍ରଭୁ ନିଜେ ବିଜେ କରୁଛନ୍ତି। ଗାଁ ଠିକ୍ ସମୟରେ ସେଦିନ ସନ୍ଧ୍ୟା 7ଟା ଭିତରେ ମହାପ୍ରସାଦ ସେବନ ସରିଥାଏ। ବ୍ରାହ୍ମଣମାନେ ସନ୍ତୁଷ୍ଟ ହେଇକି ସମସ୍ତଙ୍କୁ ଆଶୀର୍ବାଦ ଦେଇକି ଫେରିଲା ବେଳକୁ କହୁଥାନ୍ତି, ଏମିତିକା ବ୍ରାହ୍ମଣ ଭୋଜନ ଆମେ ଜୀବନରେ କେବେ କରିନୁ। ସେ ତ ପ୍ରସାଦ ନଥିଲା, ଅମୃତ ଥିଲା। ସମସ୍ତ କାର୍ଯ୍ୟ ସେଦିନ ସୁରୁଖୁରୁରେ ହେଇଥାଏ। ତା ପରଦିନ ଭାଇ ପୁରୀ ଯାଇକି ସେ ନନାଙ୍କର ଯାହା ବି ସବୁ ହିସାବ ଥାଏ ପାଉଣା ମହାପ୍ରସାଦ ବାବଦକୁ ସବୁ ତୁଟେଇକିରି ପଇସା ଦେଇକି ଆସିଲା ବେଳକୁ ପଚାରୁଥାନ୍ତି ସେଇ କଳାବର୍ଣ୍ଣର ଭଦ୍ର ବ୍ୟକ୍ତିଙ୍କ ବିଷୟରେ। ନନା ଜଣକ ହସିକି କହୁଥାନ୍ତି, ଆହେ ତମେ ତାଙ୍କୁ କେମିତି ଚିହ୍ନିବ? ତମେ ତ ଭାଗ୍ୟବାନ ଥିଲ, ତେଣୁକରି ଦର୍ଶନ ପାଇଲ। ବୋଉ ତମର ପୁଣ୍ୟବତୀ ଥିଲେ, ତେଣୁକରି କାଳିଆ ପରା ନିଜେ ରତ୍ନ ସିଂହାସନରୁ ଓହ୍ଲେଇ ଆସିକି ସବୁ ବ୍ୟବସ୍ଥା କରିଦେଲେ। ନହେଲେ କାଲି ଯେଉଁଭଳିଆ ମନ୍ଦିରରେ ବିଭ୍ରାଟ ହେଇଥିଲା, ଏତେ ଶୀଘ୍ର କ'ଣ ତା'ର ସମାଧାନ ସମ୍ଭବ ଥିଲା? ତମ ବୋଉଙ୍କର ପୁଣ୍ୟ ଫଳ ସକାଶେ ହିଁ ସମ୍ଭବ ହେଇପାରିଲା। ଅମୀୟ ବାବୁ ଚିନ୍ତା କରନ୍ତି, ସେଦିନ ବସ୍ରେ ତାଙ୍କ ସହିତ ଦେଖା ହେଇକି ତାଙ୍କୁ ମହାପ୍ରସାଦ ସେବନ କରିବା ପାଇଁ ଯେଉଁ ପରାମର୍ଶ ଦେଇଥିବା ସେଇ କଳାବର୍ଣ୍ଣର ଭଦ୍ର ବ୍ୟକ୍ତି ଜଣକ, ଆଉ ତାଙ୍କ ଭାଇଙ୍କୁ ବି ସିଂହଦ୍ୱାର ନିକଟରୁ ଗାଡ଼ି ପର୍ଯ୍ୟନ୍ତ ବାଟ କଢ଼ାଇ ନେଇଥିବା ସେଇ କଳାବର୍ଣ୍ଣର ଭଦ୍ର ବ୍ୟକ୍ତି ଜଣକ ଥିଲେ କିଏ? ସିଏ ତ ସେଇ କଳା କାହ୍ନୁ ହିଁ ଥିଲେ। ସିଏ ତ କଳା ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛଡ଼ା ଆଉ ବା କିଏ ହେଇପାରେ? ଅମୀୟ ବାବୁଙ୍କର ସାନ ଭାଇ ଆଜି ଆଉ ଏ ଦୁନିଆରେ ନାହାନ୍ତି, ସେ ବିଦାୟ ନେଇସାରିଲେଣି। କିନ୍ତୁ ଅମୀୟ ବାବୁ କୁହନ୍ତି, ସେଦିନର ସେଇ ଅନୁଭୂତି ମନେ ପଡ଼ିଗଲେ ଏବେ ବି କଳା ଶ୍ରୀମୁଖଙ୍କର ସେଇ ମୁହଁରେ ସେଇ ଯେଉଁ ପଟା ପଟା ମନ୍ଦ ମନ୍ଦ ହସ ଏବେ ବି ଆଖି ଆଗରେ ତାଙ୍କର ନାଚି ଉଠେ। ଜୀବନେ ଅନେକ ସଙ୍କଟ ଆସିଛି, ଜଗା ଥିବାରୁ କିଛି ନ ବାଧିଛି। ଜୟ ଜଗନ୍ନାଥ। ଆଜିର ଏହି ସୁନ୍ଦର ଅନୁଭୂତିଟିଏ, ହୃଦୟସ୍ପର୍ଶୀ ଅନୁଭୂତିଟିଏ ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।